ଖାସୀ ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ, ବାହା ହେବାକୁ ମନା କରିଦେଲା ଝିଅ। ଶେଷରେ ଶିଶୁପାଳ ହୋଇ ଫେରିଗଲା ବର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ସହର ଧମା ଥାନା ଅଞ୍ଚଳର ଏକ ଗାଁରେ। ଜଣେ ଯୁବତୀଙ୍କର ବାହାଘର ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଯୁବକଙ୍କର ସହିତ ସ୍ଥିର ହୋଇଥିଲା। ବରଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ ହୋଇଥିଲା। ଖାସି ମାଂସଠୁ ଆରମ୍ଭ କରି ମାଛ, ଚିକେନ ଆଦି ସମସ୍ତ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା ହୋଇଥିଲା। ବରଯାତ୍ରୀ ଧୁମଧାମରେ ଆସିବା ପରେ ପ୍ରାୟ ଖାଇବା ସରିଥିଲା। ହେଲେ ବରର କିଛି ସାଙ୍ଗ ଖାଇଲା ବେଳକୁ ଖାସି ମାଂସ ସରିଯାଇଥିଲା। ତଥାପି କନ୍ୟାପକ୍ଷ ଲୋକେ ବର ପାଇଁ ରଖାଯାଇଥିବା ଖାସି ମାଂସ ସେମାନଙ୍କୁ ଦେଇଥିଲେ। ଏପରିକି କନ୍ୟା ପିତା ଅମାନିଆ କିଛି ବରଯାତ୍ରୀଙ୍କୁ ବାହାରୁ ଢାବାରୁ ମଧ୍ୟ ମାଂସ ଆଣିକି ଦେଇଥିଲେ। ତଥାପି 5 ଜଣ ମାଂସ ସର୍ଟେଜ ହେବାରୁ ଆରମ୍ଭ ହୋଇଥିଲା ବଚସା। ଫଳରେ କନ୍ୟା ବାହାଘର ପାଇଁ ମନା କରିଦେଇଥିଲେ, ବାହା ହେବାକୁ ମନା କରିଦେଇଥିଲେ। ଶେଷରେ ଶିଶୁପାଳ ହେଇକି ଫେରିଗଲା ବର।
ତ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଭଲସେ ହେଇଥିଲା। ଖାଲି ସବୁ ଥିଲା, ଖାଲି ମାଂସଟା ସରିଯାଇଥିଲା। 7-8 ଜଣଙ୍କ ଲାଗି ସରିଯାଇଥିଲା। ବେଲେ ସେମାନେ ଆର୍ଗୁମେଣ୍ଟ ଲାଗିଲେ, ମାଂସ ସରିଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରବ, ଆଉ ଏନ୍ତା କେନ୍ତା କଲେ, ଆମେ ଆଗରୁ ତ କହିଥିଲୁ। ବେଲେ ଘରର ସମସ୍ତେ, ମାମୁଁ, କାକା, ବାପା, ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କର୍ମା। ବୋଲେ ନାଇଁ, ଆମକୁ ମାଂସ ହିଁ ଦରକାର। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମାନେ ମୋର୍ ଫ୍ୟୁଚର୍ରେ କାଣା ହାଲତ ହେବ, ମୋର ଅବସ୍ଥା, ମୋ ସାଙ୍ଗେ ବି ଏନ୍ତା ବିହେଭିୟର ଥାବି। ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି।
ବର, ତାଙ୍କର ଭାଇ, ତାଙ୍କର ବଡ଼ ବାପା, ବାପା, ତାଙ୍କର କାକା, ତାଙ୍କର ଫ୍ୟାମିଲି ମେମ୍ବର ପୁରା। ତ ଆମେ କହିଲୁ କି ଦେଖ ତ, ଖାନା ତ ଇଏ ହେଲାନି, ତୁମେ ଆକୁ ଇଏ କର। ତାଙ୍କର ବ୍ୟବହାର ଆଉ ଏତେ ଆମେ ମାଫି କ୍ଷମା ମାଗିଲା ପରେ ବି ଆମର ବଡ଼ ବୟସ୍କ ସବୁ ଲୋକ ହାତ ଧରବାର ପର୍ଯ୍ୟନ୍ତ ଗଲେ ବି, ଗୋଡ଼ ହାତ ଧରବା ପର୍ଯ୍ୟନ୍ତ ଗଲେ ବି ସେମାନେ ମାନୁନାହାନ୍ତି। ଗୋଟେ ଜିନିଷରେ ଖାଲି ଅଡ଼ି ବସନ୍, ଗୋଟେ ଜିନିଷରେ ଅଡ଼ି ବସନ୍। ତ ଆମେ ଦେଖିଲୁ ଯେ ଆମେ ଯଦି ମାଂସରେ ସେମାନେ ଏ ପ୍ରକାର କରୁଛନ୍, କାଲି ଆଗକୁ ଆମେ ଯେହେତୁ ଝିଅକୁ ବାହା କରିଦେବା ସେ ଘରେ ବୋଲେ ଆମେ ଆଉ ନିଆଁକୁ ସିଧା ଢାଳିଲା ବରାବର ଆମର ହେଇଯିବ।